ଘରକୁ ଗେଷ୍ଟ ଆସିଛନ୍ତି, ଆପଣଙ୍କୁ ବନେଇବାର ଅଛି 10 ମିନିଟ୍ରେ ପତ୍ରକୋବି ଆଳୁ କଷା। ତାହେଲେ ଚାଲନ୍ତୁ ବନେଇବା। ପ୍ରଥମେ ପ୍ରେସର କୁକର୍ରେ ତେଲ ପକାଇକି, ସୋରିଷ ଫୁଟଣ ଦେଇକି, କଟା ହୋଇଥିବା ପତ୍ରକୋବି ଆଳୁକୁ ପକାଇକି, ଲୁଣ ହଳଦୀ ଗୁଣ୍ଡ ଦେଇକି ଗୋଟେ ହୁଇସେଲ୍ ଆଣିବା ପାଇଁ ସିଝେଇଦେବା। ଦେନ୍ କଡ଼େଇରେ ଆମେ ତେଲ ଫୁଟଣ ପକାଇକି, ପିଆଜ ପକାଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ଦେନ୍ ଅଦା ଆଉ ରସୁଣ ଛେଚା ପକାଇବା ବା ଚାହିଁଲେ ଆପଣ ପେଷ୍ଟ ବି ପକାଇ ପାରିବେ। ଦେନ୍ ତାକୁ ଭଲ ଭାବରେ କଷି ହେଲା ପରେ ଆମେ ଟମାଟୋ ପକାଇବା। ଦୁଇଟି ମୁଁ ଏଠି ଟମାଟୋ ପକାଇଛି। ଦେନ୍ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲା ପରେ ଭଲ ଭାବରେ କଷିଦେବା ମସଲାଟିକୁ। ଭଲ ଭାବରେ କଷି ହେଲା ପରେ ଆମେ ଯେଉଁ ସିଝେଇ ରଖିଥିବା ପ୍ରେସର କୁକର୍ରେ ପତ୍ରକୋବି ଆଉ ଆଳୁ, ତାକୁ ଆ ଉପରେ ପକାଇବା। ଦେଖନ୍ତୁ, ମୋର ଏଠି ମସଲା ଭଲ ଭାବରେ କଷି ହେଇସାରିଛି। କଷି ହେଲା ପରେ ଆମେ ପତ୍ରକୋବି ଆଳୁକୁ ଭଲ ଭାବରେ ପକାଇଦେବା। ପକାଇଲା ପରେ ଲାଷ୍ଟରେ ଅଲରେଡ଼ି ଆମର ପରିବା ସିଝି ଯାଇଛି, ଲାଷ୍ଟରେ ଗରମ ମସଲା ଗୁଣ୍ଡ ପକାଇକି 5 ମିନିଟ୍ ଯାଏଁ କୁକ୍ କରିବା। ରେଡ଼ି ହେଇଯିବ ଆପଣଙ୍କର ପତ୍ରକୋବି ଆଳୁ କଷା। ନିଜେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବେ ଜଣାନ୍ତୁ।